ପ୍ରାଥମିକ ଟ୍ରେଣ୍ଡକୁ ଅପେକ୍ଷା କରାଯାଇଛି। ଆଉ ପ୍ରାଥମିକ ଟ୍ରେଣ୍ଡ ଯେତେବେଳେ ସାମ୍ନାକୁ ଆସିବ, ଅନୁମାନ କରାଯାଉଛି ସକାଳ 10ଟା ବେଳକୁ ଗୋଟିଏ ଗୋଟିଏ ଜୋନ୍ର ପ୍ରାଥମିକ ପର୍ଯ୍ୟାୟର ଗୋଟିଏ ଟ୍ରେଣ୍ଡ ଜଣାପଡ଼ିବ, ଯେଉଁଠି କେଉଁ ଜୋନ୍ରେ କିଏ ଆଗୁଆ ଅଛନ୍ତି। ଆମେ କଳାହାଣ୍ଡି କଥା ଚର୍ଚ୍ଚା କରୁଥିଲେ ଏବଂ କଳାହାଣ୍ଡିରେ ଶ୍ରୀଯୁକ୍ତ ମାଝୀ, ଆପଣଙ୍କ ଦଳରେ ନେତା ଅନେକ ଅଛନ୍ତି, ଅନେକ ନେତାରେ ଚେହେରା କିଏ ଏବଂ ଯାହାଙ୍କ ନେତୃତ୍ୱରେ ଦଳ ଲଢ଼ିବ ତାହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ। ଅର୍ଥାତ୍ ଯାହାଙ୍କ ଦିଗ୍ଦର୍ଶନରେ, ଯାହାଙ୍କର ମାର୍ଗଦର୍ଶନରେ ହୁଏତ ଆପଣ ମୁଖ୍ୟମନ୍ତ୍ରୀଙ୍କର କଥା କହିପାରନ୍ତି, କିନ୍ତୁ ନେତୃତ୍ୱ ଦରକାର ଜିଲ୍ଲା ସ୍ତରରେ। ଅନେକ ନେତା ଆପଣଙ୍କ ଦଳର ସମସ୍ୟା କି ସେଇ ସ୍ଥାନରେ?
ନାଇଁ, ଦେଖନ୍ତୁ, ବିଲକୁଲ ନାହିଁ।
ଏବଂ ଖାସ କରି ମମିତା।
ନାଇଁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ହିଁ ଚେହେରା ବିଜୁ ଜନତା ଦଳର, ଗୋଟେ ହିଁ ଲିଡର, ଆଉ ତାଙ୍କର ବ୍ରାଣ୍ଡିଂରେ ପୁରା ଏଣ୍ଟାୟାର ଷ୍ଟେଟଟା ଚାଲୁଛି। ଷ୍ଟେଟ୍ ଲିଡର ସେ ପୁରା ଆମର ବିଜୁ ଜନତା ଦଳର ଆମର ସେ ହିଁ ଗୋଟେ ଫିଗର। ସେ ତାଙ୍କ ବ୍ରାଣ୍ଡିଂରେ ଆମେ ପୁରା ଏଣ୍ଟାୟାର ଇଲେକ୍ସନ ଯାକ ଏଣ୍ଟାୟାର ସବୁ ଯାକ ଜିଲ୍ଲାରେ ଲଢୁଛୁ। ଆପଣ କଳାହାଣ୍ଡି କେସ୍ କଥା କହିବେ, ଯୋଉ ମମିତା ମେହେର କଥା କହୁଛନ୍ତି ଆପଣ, ଯୋଉ କେସ୍ଟା ହେଲା, ଦେଖନ୍ତୁ, ଯେତେ ଗୋଟେ କ୍ରିମିନାଲ କେସେସ୍ ଆପଣଙ୍କର, ସେ କ୍ରିମିନାଲ କେସେସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିକି ଆସିଛନ୍ତି, law will take its own course. ଆପଣଙ୍କର ତା ଦେହରେ ତ ପୁଲିସ ଇମିଡିଏଟଲି ଆରେଷ୍ଟ କରିଛି, ତାପରେ ଚାର୍ଜସିଟ୍ ବି ଫାଇଲ୍ ହେଇଛି, ସେଥିରେ ଇନଭେଷ୍ଟିଗେସନ ଚାଲିବ। ସେ କୋର୍ଟ ମ୍ୟାଟରରେ ଆପଣଙ୍କର 161, 164ରେ ପରେ ଯାଇକି ବି ଲୋକ ତା ଦେହରେ ଯୋଉ ତଥ୍ୟ ନାଇଁ।
କିନ୍ତୁ ମୁଦ୍ଦା ବନିଗଲା। କିନ୍ତୁ ମୁଦ୍ଦା
ନାଇଁ, ମୁଦ୍ଦା ବନିବାରେ କଂଗ୍ରେସ ହଉଛି ସବୁଠୁ, ମାନେ ଆପଣ ଯଦି କହିବେ ଯେ ଗୋଟେ ରଙ୍ଗ, ମାନେ ନେଗେଟିଭ ନାରେଟିଭ ତିଆରି କରିବା ଦଳ ହଉଛି କଂଗ୍ରେସ। 22 ବର୍ଷ ଭିତରେ ସେମାନେ
ମେବି ଆପଣଙ୍କ ପାଇଁ ରଙ୍ଗ ନାରେଟିଭ ହେଇପାରେ, ଓଡ଼ିଶା ପାଇଁ ଗୋଟେ ସମ୍ବଳିତ, ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ବି।
ନାଇଁ, ଦେଖନ୍ତୁ, ଯେତେବେଳକୁ ମୁଁ କଥା କହୁଛି, ସେମାନେ ଖାଲି ପ୍ରେସ୍ କନଫରେନ୍ସ ଭିତରେ ରହିଯାଇଛନ୍ତି। ଆମେ ଯେତେ ସବୁବେଳେ କହିଲୁ ଯେ 164 ଏଇଠି ରଜନୀ ଭାଇ ବି ସେ ତ ଲ ଭଲ ଭାବରେ ପଢିଛନ୍ତି। ଆମେ ତ ସବୁବେଳେ କଥା କହୁଛୁ, ଯୋଉ ଜିନିଷ ତାଙ୍କ ପାଖରେ ତଥ୍ୟ ଅଛି, ସେ ଯାଇକି କୋର୍ଟରେ ତାଙ୍କର 164ରେ ସବୁବେଳେ ଦେଇପାରିବେ, କିନ୍ତୁ ତାକୁ ନ ଦେଇକି ସେ ଖାଲି ପ୍ରେସ୍ କନଫରେନ୍ସ କରିବେ, ରଙ୍ଗ ନାରେଟିଭଟା।
ମମିତା ଆପଣଙ୍କ ଦଳ ପାଇଁ ସବୁଠୁ ବଡ଼ ଆହ୍ୱାନ ତିଆରି କଲା କି?
ନାଇଁ, ଦେଖନ୍ତୁ, ପଲିଟିକାଲ ନାରେଟିଭ ଭିତରେ ଅଲଗା ଦଳ ସବୁ ତିଆରି କରିବେ, କିନ୍ତୁ ଡେଭଲପମେଣ୍ଟ ଗୋଟେ ଯୋଉ ଫୋକସ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଥର ଗସ୍ତ କରିଛନ୍ତି, କଳାହାଣ୍ଡି ଗସ୍ତ କରିଛନ୍ତି। ଆଉ କଳାହାଣ୍ଡିରେ ଆପଣ ଦେଖନ୍ତୁ, ଇନ୍ଦ୍ରାବତୀ କେନାଲ କଥା କୁହନ୍ତୁ, ବାକି ବହୁତ ତାଙ୍କ ଇନଫ୍ରାଷ୍ଟ୍ରକ୍ଚର ବି ତିଆରି ହେଇଛି, ଯୋଉଟା କି କଥା କହୁଥିଲେ ଯେ ଆପଣଙ୍କର ରଜନୀ ଭାଇ କହୁଛନ୍ତି ଇନଫ୍ରାଷ୍ଟ୍ରକ୍ଚର ଖାଲି କଂଗ୍ରେସ ବେଳେ ତିଆରି କରିଥିଲେ ସେ, କିନ୍ତୁ ଏତେ ଗୁଡ଼ା ମେଡିକାଲ କଲେଜ
ଇନ୍ଦ୍ରାବତୀର କେନାଲ ପ୍ରକଳ୍ପ କେମିତି ଆରମ୍ଭ ହେଲା ଏବଂ ତାପରେ କେମିତି ଧୋଇଗଲା କେନାଲରୁ ପାଣି ଛାଡ଼ିଲା ବେଳକୁ, ତା ଉପରେ ବଡ଼ ବିତର୍କ ମଧ୍ୟ ହୋଇପାରେ, କିନ୍ତୁ ତା ଆଜିର ଦିନରେ ସମୟ ନୁହଁ। ମୁଁ ଯେତେବେଳେ କଳାହାଣ୍ଡି ସ୍ପେସିଫିକ ଆସିଯିବି, ସେତେବେଳେ ଚର୍ଚ୍ଚା କରିବା। କିନ୍ତୁ କଳାହାଣ୍ଡି ବଜାୟ ରଖିବା ବା କଳାହାଣ୍ଡିକୁ ହାସଲ କରିବା ବୋଧହୁଏ ଗୋଟିଏ ଜିଲ୍ଲା, ଯେଉଁ କଥା ଭବାନୀ କିଛି ସମୟ ପୂର୍ବରୁ ବିଶ୍ଳେଷଣ କରୁଥିଲେ ଏବଂ ସମ୍ବାଦ କନକ ନ୍ୟୁଜ୍ର ପ୍ରାରମ୍ଭିକ କ୍ଷେତ୍ରରେ ଯେଉଁ ରିପୋର୍ଟ ଗୁଡ଼ିକ ବି ସାମ୍ନାକୁ ଆସୁଛି ବା ରିପୋର୍ଟର ମାନେ ଯେଉଁ ବହୁତ ବାହୁଡ଼ା ମତକୁ ସଂଗ୍ରହ କରୁଥିଲେ, ସେଠି କଳାହାଣ୍ଡି ବୋଧହୁଏ ଗୋଟିଏ ଜିଲ୍ଲା ଯେଉଁଠି ଲଢ଼େଇ ନେକ୍ ଟୁ ନେକ୍ ହେଉଛି। ଆପଣଙ୍କ ଦଳ ଯେ ସେଠି ଜିଲ୍ଲା ପରିଷଦ ଗଠନ କରିବ, ସେ ଗୋଟିଏ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ।
ଦେଖନ୍ତୁ, ସେଠି ଭାରତୀୟ ଜନତା ପାର୍ଟି ଆପଣଙ୍କର 36ଟା ସିଟ୍ରୁ 33ଟା ସିଟ୍ ସେମାନେ ଜିତିଥିଲେ। କଂଗ୍ରେସ ଦୁଇଟା ସିଟ୍ ଜିତିଥିଲା, ଆମେ ଗୋଟେ ସିଟ୍ ଜିତିଥିଲେ 2017 ମସିହାରେ ଯଦି ଆପଣ ଦେଖିବେ। କିନ୍ତୁ ଏଥର ଆପଣ ଯୋଉ କହୁଛନ୍ତି ମମିତା ମେହେରଙ୍କ କେସ୍ ହଉ କି ବାକି ଯେତିକି କେସେସ୍ ହଉ, କିନ୍ତୁ ବିଜୁ ଜନତା ଦଳ ବହୁତ ଭଲ କରିବ ଆଉ ସେଠି ବିଜୁ।